ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ସ୍ଵାମୀ ବିବେକାନନ୍ଦ ଗଦ୍ୟ ଭାଗର ତିନୋଟି ଯାକ ପାଠପଢ଼ା ଭାଗ ଆମେ ସାରି ଦେଇଥିଲୁ। ଆଜି ଅନୁଶୀଳନୀ ସବଜେକ୍ଟିଭର ଆରମ୍ଭ କରୁଛୁ। ପରବର୍ତ୍ତୀ ସମୟରେ ଆମେ ଅବଜେକ୍ଟିଭର ମଧ୍ୟ ଆରମ୍ଭ କରିବୁ। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହେଁ ଯେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଆମେ ସମସ୍ତେ ଗତି କରୁଛୁ, ସମସ୍ତେ ବିପଦରେ ଅଛୁ। କରୋନା ସମସ୍ତଙ୍କ ଉପରେ ତାର ଆକ୍ରମଣ ଜାରି ରଖିଛି। ଏଭଳି କ୍ଷେତ୍ରରେ ସାରା ଓଡ଼ିଶାର ଦଶମ ଶ୍ରେଣୀ ପିଲାମାନଙ୍କର ଉନ୍ନତି ହେଉ, ଏଇ କାମନା କରି ଆମେ ଏଇ ଚ୍ୟାନେଲ ଆରମ୍ଭ କରିଥିଲୁ। ତେଣୁ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ ଏବଂ ଭିଡ଼ିଓଟି କିପରି ଲାଗୁଛି କମେଣ୍ଟ ନିଶ୍ଚିତ ଭାବରେ ଦେବେ ଏବଂ ଭିଡ଼ିଓଟିକୁ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ତେବେ ଆଜି ଆରମ୍ଭ କରିବା ସ୍ଵାମୀ ବିବେକାନନ୍ଦ ଅନୁଶୀଳନୀ ସବଜେକ୍ଟିଭ। ଆମେ ଏଥିରେ ଆଉ ଦୁଇ ତିନୋଟି ପ୍ରଶ୍ନ, ଏକ ନମ୍ବରିଆ ପ୍ରଶ୍ନ ଆମେ ଦୁଇ ନମ୍ବରିଆ ପ୍ରଶ୍ନ ଆମେ ଏଡ୍ କରିଛୁ, ଯେଉଁଟାକି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ବର୍ତ୍ତମାନ ଯିବା ପ୍ରଶ୍ନୋତ୍ତରକୁ। ପ୍ରଥମ ପ୍ରଶ୍ନ ରହିଥିଲା, ମହାମାନବାଃ କିମ୍ କୁର୍ବନ୍ତି? ଯେ ଏଇ ପ୍ରଶ୍ନ ଗୁଡ଼ିକ ପ୍ରାୟତଃ ଦୁଇଟା କିମ୍ବା ତିନିଟା ବା ଚାରିଟା ବାକ୍ୟରେ ଆମକୁ ଉତ୍ତର ଦେବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ପୂର୍ଣ୍ଣ ସଂଖ୍ୟା ହେଉଛି 5। ଆମେ ତିନୋଟି ବାକ୍ୟ ଯଦି ଠିକ୍ ଭାବରେ ଲେଖିପାରିବା, ତେବେ 5 ନମ୍ବରକୁ 5 ନମ୍ବର ହିଁ ମିଳିବ। ତେଣୁ ବ୍ୟତିବ୍ୟସ୍ତ ନ ହୋଇ ଯେଉଁ ଉତ୍ତର ଏଠାରେ ଦିଆଯାଉଅଛି, କେବଳ ସେତିକିକୁ ଯଦି ଆମେ ପ୍ରସ୍ତୁତ ହେଇଯିବା, ତେବେ 5 ନମ୍ବର ସିଓର ମିଳିବ। ତେବେ ପ୍ରଥମ ପ୍ରଶ୍ନ ହେଉଛି, ମହାମାନବାଃ କିମ୍ କୁର୍ବନ୍ତି, ଅର୍ଥାତ୍ ମହାମାନବମାନେ କ'ଣ କରନ୍ତି? ଆମକୁ ବୁଝି ନେବା ପାଇଁ ପଡ଼ିବ ଯେ ପ୍ରଶ୍ନଟି କ'ଣ କହୁଛି। ନା ମହାମାନବ କିଏ? ନା ମହାମାନବ ମାନେ ଦିବ୍ୟ ପୁରୁଷ ଅଟନ୍ତି। ସେହି ଅବତାରୀ ଦିବ୍ୟ ପୁରୁଷ ମାନେ ଯିଏ ଭଗବାନ ଯେଉଁ ମନୁଷ୍ୟ ରୂପ ଧାରଣ କରିକି ଆସନ୍ତି ପୃଥିବୀକୁ, ସେ ଅବତାର ଗ୍ରହଣ କରିଛନ୍ତି ବୋଲି କୁହାଯାଏ। ତେଣୁ ସେହି ଅବତାରୀ ଦିବ୍ୟ ପୁରୁଷମାନେ ଦିବ୍ୟ ଧାମରୁ ଧରାପୃଷ୍ଠକୁ ଅବତରଣ କରି ମାନବ ଜାତି, ଧର୍ମ, ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ନିଜର ସ୍ୱଳ୍ପ ଜୀବନ କାଳ ମଧ୍ୟରେ ସମସ୍ତ ମହତ୍ କାର୍ଯ୍ୟ ସମ୍ପାଦନ କରି ପୁନଶ୍ଚ ଦିବ୍ୟଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଦିବ୍ୟଧାମ ମାନେ ଯୋଉଠୁ ସେମାନେ ଆସିଥାନ୍ତି, ଅର୍ଥାତ୍ ସ୍ୱର୍ଗରୁ। ଆମର ଗୋଟେ ବିଶ୍ୱାସ ରହିଛି, ମନୁଷ୍ୟ କ'ଣ କରେ ନା ସ୍ୱର୍ଗରୁ ସମସ୍ତେ ଆସିଥାନ୍ତି, ପୁଣି ଯେତେବେଳେ ମୃତ୍ୟୁବରଣ କରନ୍ତି ସେମାନେ ସେଇ ସ୍ୱର୍ଗଧାମକୁ ଆଉ ଥରେ ଚାଲିଯାଆନ୍ତି। ଏକଥା ଆମେ ଧର୍ମଶାସ୍ତ୍ରରେ ଯଦି ମନୁସ୍ମୃତିକୁ ଦେଖିବା, ସେଥିରେ ଆଲୋଚନା କରାଯାଇଛି। ଏବଂ ଯେଉଁମାନେ ଭଲ କାମ କରିବା ପାଇଁ ଜନ୍ମଗ୍ରହଣ କରିଛନ୍ତି, ସେମାନେ ବେଶୀ ଦିନ ଏଇଠି ତାଙ୍କର ଦେହକୁ ଧାରଣ କରି ଏ ସଂସାରରେ ରୁହନ୍ତି ନାହିଁ। ଅଳ୍ପ କାଳ ସେମାନେ ବଞ୍ଚନ୍ତି, ଭଲ କାମ କରନ୍ତି, ତାର କାମକୁ ସାରି ଦେଇ ସାରିଲା ପରେ ସେମାନେ ପୁନର୍ବାର ଆଉ ଥରେ ଫେରିଯାଆନ୍ତି। ସେହିପରି ସ୍ଵାମୀ ବିବେକାନନ୍ଦ ଅଳ୍ପ ସମୟ ତାଙ୍କର ଜୀବନ କାଳ। ସେହିପରି ଶଙ୍କରାଚାର୍ଯ୍ୟ, ସିଏ ମାତ୍ର 32 ବର୍ଷ, 32 ବର୍ଷ ମଧ୍ୟରେ କେତେ ନାହିଁ କେତେ ଗ୍ରନ୍ଥ ସେ ରଚନା କରିଯାଇଛନ୍ତି, ଶଙ୍କରା ଭାଷ୍ୟ ସେ କରିଛନ୍ତି। ସେହିପରି ସ୍ଵାମୀ ବିବେକାନନ୍ଦ ମଧ୍ୟ ସେଇଭଳିଆ ଅଳ୍ପ ବୟସରେ ଅନେକ କିଛି କାର୍ଯ୍ୟ କରିଯାଇଛନ୍ତି, ଯାହାଫଳରେ ଆଜି ଆମେ ସେମାନଙ୍କୁ ମନେ ପକାଉଛୁ। ତେଣୁ ମହାମାନବମାନେ ଦିବ୍ୟ ପୁରୁଷ ଅଟନ୍ତି। ସେହି ଅବତାରୀ ଦିବ୍ୟ ପୁରୁଷ ଦିବ୍ୟ ଧାମ ଧରାପୃଷ୍ଠକୁ ଅବତରଣ କରି ମାନବ ଜାତି, ଧର୍ମ, ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ନିଜର ସ୍ୱଳ୍ପ ଜୀବନ କାଳ ମଧ୍ୟରେ ସମସ୍ତ ମହତ୍ କାର୍ଯ୍ୟ ସମ୍ପାଦନ କରି ପୁନଶ୍ଚ ଦିବ୍ୟଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତି, ମାନେ ଫେରିଯାଆନ୍ତି। ସଂସାରରେ ଧର୍ମ ସଂସ୍ଥାପନ ତଥା ପୀଡ଼ିତ, ନିର୍ଯାତିତ, ଅବହେଳିତ ଲୋକମାନଙ୍କର ଦୁଃଖ ଦୂର କରିବା ହିଁ ସେମାନଙ୍କ ଜନ୍ମର ମୁଖ୍ୟ ଉଦ୍ଦେଶ୍ୟ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେହି ଉଦ୍ଦେଶ୍ୟରେ ଜନ୍ମଗ୍ରହଣ କରିଥିଲେ। ବିଶ୍ୱ କଲ୍ୟାଣାର୍ଥମ କୀଦୃଶଃ ଶୁଭ ମୁହୂର୍ତ୍ତଃ ପ୍ରତୀକ୍ଷିତଃ? ବିଶ୍ୱ କଲ୍ୟାଣାର୍ଥମ, ବିଶ୍ୱର କଲ୍ୟାଣ ପାଇଁ ବା ପୃଥିବୀର କଲ୍ୟାଣ ପାଇଁ କିପରି ଶୁଭ ମୁହୂର୍ତ୍ତ ଅପେକ୍ଷିତ ଥିଲା? ପ୍ରତୀକ୍ଷିତ ମାନେ ଅପେକ୍ଷା କରି ରହିଥିଲା। ନା ଯୋଗ୍ୟ ଗୁରୁ ଓ ଯୋଗ୍ୟ ଶିଷ୍ୟର ସଂଯୋଗ ବିଧି ନିର୍ଦ୍ଦିଷ୍ଟ ଅଟେ। ପୂର୍ବରୁ ତା ସ୍ଥିରୀକୃତ ହେଇଯାଇଥିଲା, ଯୋଗ୍ୟ ଗୁରୁ ଆଉ ଯୋଗ୍ୟ ଶିଷ୍ୟ। ଜ୍ଞାନ ପିପାସୁ ଶିଷ୍ୟ ବିବେକାନନ୍ଦ ଓ ଜ୍ଞାନର ଭଣ୍ଡାର ଗୁରୁ ରାମକୃଷ୍ଣ ପରମହଂସଙ୍କ ଅଭୂତପୂର୍ବ ସଂଯୋଗ ଦ୍ୱାରା ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ମହାନ ପରମ୍ପରା ପ୍ରତିଷ୍ଠିତ ହେଲା। ତାହେଲେ ଜ୍ଞାନ ପିପାସୁ, ବିଭିନ୍ନ ବିଷୟରେ ଜାଣିବା ପାଇଁ ତାଙ୍କର ବହୁତ ଆଗ୍ରହ ରହିଥିଲା ଏବଂ ଜ୍ଞାନର ଭଣ୍ଡାର ଥିଲା କାହା ପାଖରେ? ଗୁରୁ ରାମକୃଷ୍ଣଙ୍କ ପାଖରେ। ତେଣୁ ଏଇ ଯୋଉ ଜଣେ ଜ୍ଞାନ ଲାଭ ପାଇଁ ଇଚ୍ଛୁକ ଆଉ ଜଣେ କା ପାଖରେ ଜ୍ଞାନର ଭଣ୍ଡାର ଭରପୁର ରହିଛି, ତେଣୁ ଏଇ ଯୋଉ ଉଭୟଙ୍କ ମଧ୍ୟରେ ଯୋଉ ସମ୍ପର୍କ ପ୍ରତିଷ୍ଠିତ ହେଲା, ଗୁରୁ ଶିଷ୍ୟ ସମ୍ପର୍କ ଯୋଉ ହେଲା, ଏ ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ମହାନ ପରମ୍ପରା ପ୍ରତିଷ୍ଠିତ ହେଲା। ଏହା ସତ୍ୟ ଯେ ମହାସଂଯୋଗର ଏହି ଶୁଭ ମୁହୂର୍ତ୍ତ ହିଁ ବିଶ୍ୱର କଲ୍ୟାଣ ପାଇଁ ବହୁ ଦିନରୁ ପ୍ରତୀକ୍ଷିତ ହୋଇ ରହିଥିଲା। ଅର୍ଥାତ୍ କେବେ କେତେ ଲୋକଙ୍କର ସେ ମଙ୍ଗଳ କାମନା କରିଛନ୍ତି। ଆଜି ମଧ୍ୟ ସେ ମରିଗଲେଣି ସ୍ଵାମୀ ବିବେକାନନ୍ଦ, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟଧାରା ତାହା ବଜାୟ ରହିଛି। ସେ ମରିଗଲା ପରେ ମଧ୍ୟ ଆଜି ବହୁତ ଅବହେଳିତ ଲୋକ କ'ଣ କରୁଛନ୍ତି ନା ଉପକୃତ ହେଉଛନ୍ତି। ବିବେକାନନ୍ଦ କଥମ ସ୍ମୃତିପଟଳେ ସର୍ବଂ ନିଧାତୁಂ ଶକ୍ନୋତି ସ୍ମ। ଅର୍ଥାତ୍ ବିବେକାନନ୍ଦ କଥମ କିପରି, ବିବେକାନନ୍ଦ କିପରି ସ୍ମୃତିପଟଳେ ନିଜ ମାନସ ପଟରେ ସର୍ବଂ ନିଧାତୁಂ ଶକ୍ନୋତି ସ୍ମ, ସବୁ କିଛି ଧରି ରଖିବା ପାଇଁ, ସବୁ କିଛି ଧାରଣ କରିବା ପାଇଁ ସମର୍ଥ ଥିଲେ ବା ସବୁ କିଛି ଧରିବାକୁ ବା ଧାରଣ କରିପାରୁଥିଲେ। ନା ସ୍ଵାମୀ ବିବେକାନନ୍ଦ ଅତ୍ୟନ୍ତ ମେଧାବୀ ଥିଲେ। ଯେକୌଣସି ଜଟିଳ ବିଷୟକୁ ଥରେ ମାତ୍ର ପଠନ ଓ ଶ୍ରବଣ ଦ୍ୱାରା ତାଙ୍କର ସ୍ମୃତି ପଟଳରେ ସବୁଦିନ ପାଇଁ ତାହା ରହି ଯାଉଥିଲା। ଏ ଉତ୍ତରଟି ମାତ୍ର ଦୁଇଟା ବାକି ରହିଛି, ତଥାପି ଆମକୁ 5 ନମ୍ବର ମିଳିବ। ବିବେକାନନ୍ଦ କଥମ ବିଶ୍ୱ ପ୍ରସିଦ୍ଧ ଅଭବତ୍। ବିବେକାନନ୍ଦ କିପରି ବିଶ୍ୱ ପ୍ରସିଦ୍ଧ ହେଲେ? କଥମ କିପରି? ନା ଦିବ୍ୟ ପୁରୁଷ ସ୍ଵାମୀ ବିବେକାନନ୍ଦ 1893 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକାର ଚିକାଗୋ ସହରରେ ଆୟୋଜିତ ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗ ଦେଇ ବସୁଧୈବ କୁଟୁମ୍ବକମ୍, ଏଇ ଟପିକଟା ଉପରେ, ବସୁଧୈବ କୁଟୁମ୍ବକମ୍ ଅର୍ଥାତ୍ ପୃଥିବୀ ହିଁ ଏକ ପରିବାର, ଏଇ ଯୋଉ ବିଷୟ, ଏଇ ବିଷୟ ଉପରେ ହିଁ ସେ କ'ଣ କରିଥିଲେ? ଏହି ମହାମନ୍ତ୍ରକୁ ଆଧାର କରି ସୁଦୀର୍ଘ ଭାଷଣ ଦେଇ ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। ଏପରି ଭାବରେ ସେ ଭାଷଣ ଦେଇଥିଲେ, ଦିନ ରାତି ଲୋକମାନେ ଉଠିକି ନିଜ ଆସନରୁ ମଧ୍ୟ ଯାଇନଥିଲେ। ପରେ ବିଶ୍ୱର ବିଭିନ୍ନ ସ୍ଥାନରେ ସନାତନ ଧର୍ମ, ଯେଉଁଟାକୁ ଆମେ ହିନ୍ଦୁ ଧର୍ମ ବୋଲି କହୁଛୁ, ସେଇଟାର ଅନ୍ୟ ନାମ ହେଉଛି ସନାତନ ଧର୍ମ। ସନାତନ ଧର୍ମ ଓ ମାନବ ଧର୍ମ, ମାନବର କର୍ତ୍ତବ୍ୟ, ଅବହେଳିତ ମଣିଷମାନଙ୍କ ପ୍ରତି ମାନବମାନଙ୍କର କର୍ତ୍ତବ୍ୟ କ'ଣ, ସେଇ ହେଉଛି ମାନବ ଧର୍ମର ପ୍ରସାର ପାଇଁ ସମୁଚିତ ଭାଷଣ ଦେଇ ସେ ବିଶ୍ୱବିଖ୍ୟାତ ହୋଇଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଇଏ। ରାମକୃଷ୍ଣ ମିଶନ ମାଧ୍ୟମେନ କିମ୍ ଭବତି? ଏଇ ଯେଉଁ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ ସ୍ଵାମୀ ବିବେକାନନ୍ଦ ନିଜ ଗୁରୁଙ୍କ ନାମରେ, ତା ଦ୍ୱାରା କ'ଣ ହେଉଛି? ନା ସ୍ଵାମୀ ବିବେକାନନ୍ଦ କୋଲକାତାର ବେଲୁର ଗ୍ରାମରେ ଗୁରୁ ରାମକୃଷ୍ଣଙ୍କ ନାମରେ ମଠ ସ୍ଥାପନ କରିଥିଲେ। ସେ ଯେଉଁ ମଠ, ସିଏ ହେଉଛି ରାମକୃଷ୍ଣ ମିଶନ ମଠ ସ୍ଥାପନ କଲେ। ରାମକୃଷ୍ଣ ମିଶନ ମାଧ୍ୟମରେ, ରାମକୃଷ୍ଣ ମିଶନ ସଂସ୍ଥା ଗୋଟେ ଗଠନ କଲେ ମାଧ୍ୟମରେ ସନାତନ ଧର୍ମର ମୌଳିକ ତତ୍ତ୍ୱର ପ୍ରଚାର ସହିତ ଦରିଦ୍ରମାନଙ୍କର ସେବା କରାଯାଉଛି। ସେଇ ରାମକୃଷ୍ଣ ମିଶନ ମାଧ୍ୟମରେ ସନାତନ, ସେଇ ରାମକୃଷ୍ଣ ମିଶନର ଲକ୍ଷ୍ୟ କ'ଣ ନା ସନାତନ ଧର୍ମର ମୌଳିକ ତତ୍ତ୍ୱର ପ୍ରଚାର ସହିତ ଦରିଦ୍ରମାନଙ୍କର ସେବା। ଏହା ମାଧ୍ୟମରେ ଉଦ୍ବୁଦ୍ଧ, ଭିଡ଼ିଯିବ ଏଠି, ଉଦ୍ବୁଦ୍ଧ ହୋଇଥିବା ଯୁବକମାନେ ବିଶ୍ୱର ଅନେକ ସ୍ଥାନରେ ନାନା ସେବା କାର୍ଯ୍ୟ କରୁଛନ୍ତି ତଥା ଶିକ୍ଷାର ପ୍ରସାର ମଧ୍ୟ ହେଉଛି। ତାଙ୍କର ସେ ଭିତରେ ଯେଉଁ ବେଲୁର ମଠ ଯେଉଁଠି ରହିଛି, ସେ ବେଲୁର ମଠ ଭିତରେ ଯଦି କେବେ ଯାଇଛ ଦେଖିବ, ତା ଭିତରେ କଲେଜ ମଧ୍ୟ ରହିଛି। ସେଠି ଏଣ୍ଟ୍ରାନ୍ସ ପରୀକ୍ଷା ହୁଏ, ଯେଉଁମାନେ ଗରିବ ଛୁଆମାନେ ସେମାନଙ୍କୁ ଫ୍ରିରେ ସେଠି ପାଠ ପଢ଼ିବା ପାଇଁ ସୁଯୋଗ ମିଳେ ଏବଂ ସୁନ୍ଦର ପରିବେଶ।
ତେଣୁ ମୁଁ ଭାବୁଛି ତୁମେମାନେ ମଧ୍ୟ ମେଟ୍ରିକରେ ଖୁବ୍ ଭଲ ନମ୍ବର ରଖ। ତାର ଯେତେବେଳେ ବାହାରୁଛି ସେଠି ଆମର +2, +3 ବିଭିନ୍ନ ପ୍ରକାର ପାଠର ତାର ରହିଛି, ସବୁ ସ୍କିମ୍ ରହିଛି। ସେଥିରେ ଯେତେବେଳେ ବାହାରୁଛି ତାର ସାଇଟ୍କୁ ଯାଇକି, ୱେବସାଇଟ୍କୁ ଯାଇକି ସବୁକିଛି ଜାଣିହେବ। ରାମକୃଷ୍ଣ ମିଶନ କଲକାତା ବେଲୁର ମଠର ୱେବସାଇଟ୍କୁ ଯାଇକି ସବୁ ଜାଣିହେବ, ସେଠି କେମିତି ପାଠ ପଢ଼ା ହେଉଛି, କେମିତି ରହିବା ବ୍ୟବସ୍ଥା, ଖାଇବା ପିଇବା ବ୍ୟବସ୍ଥା କ'ଣ ସବୁ ରହିଛି, ସବୁକିଛି ଜାଣିହେବ। ବର୍ତ୍ତମାନ କିଛି 2 ନମ୍ବରିଆ ମାର୍କର ଯେଉଁ ପ୍ରଶ୍ନ ରହିଛି ତାକୁ ଆମେ ଦେଖିବା। ସଂକ୍ଷେପେଣ ଉତ୍ତରମ ଲିଖତ। କୋଉ ବିବେକାନନ୍ଦସ୍ୟ ମାତା ପିତରौ, ଅର୍ଥାତ୍ କେଉଁ ଦୁଇ ଜଣ ବିବେକାନନ୍ଦଙ୍କର ମାତା ଓ ପିତା, ବା ବିବେକାନନ୍ଦଙ୍କର ମାତା ଆଉ ପିତା କିଏ? ନା ବିବେକାନନ୍ଦଙ୍କର ପିତା ହେଉଛନ୍ତି ବିଶ୍ୱନାଥ ଦତ୍ତ, ଦ୍ୱିତୀୟତଃ ହବ, ଏବଂ ମାତା ହେଉଛନ୍ତି ଭୁବନେଶ୍ୱରୀ ଦେବୀ। ତାଙ୍କ ବାବା, ଏଇଟା ପରୀକ୍ଷାରେ ଅନେକ ଥର ପଡ଼େ, ବିଶ୍ୱନାଥ ଦତ୍ତ, ମା ହେଉଛନ୍ତି ଭୁବନେଶ୍ୱରୀ ଦେବୀ। ଭୁବନେଶ୍ୱରୀ ଦେବୀ ବିବେକାନନ୍ଦମ ସ୍ନେହେନ କିମ୍ ଆହୁତବତୀ? ଭୁବନେଶ୍ୱରୀ ଦେବୀ ବିବେକାନନ୍ଦଙ୍କୁ ସ୍ନେହରେ କ'ଣ ଡାକୁଥିଲେ? ନା ମାତା ଭୁବନେଶ୍ୱରୀ ଦେବୀ ବିବେକାନନ୍ଦଙ୍କୁ ସ୍ନେହରେ ବିଲୁ ବିଲୁ ବୋଲି ଡାକୁଥିଲେ, ବିଲୁ ବିଲୁ ବୋଲି ଡାକୁଥିଲେ। ଈଶ୍ୱରାନୁସନ୍ଧିତ୍ସୁ ବିବେକାନନ୍ଦ କମ୍ ନିକଷାଗତବାନ? ଈଶ୍ୱରାନୁସନ୍ଧିତ୍ସୁ, ଈଶ୍ୱରଙ୍କୁ ଅନୁସନ୍ଧାନ କରିବାକୁ ଚାହୁଁଥିବା ବିବେକାନନ୍ଦ କମ୍ ନିକଷାଗତବାନ, କାହା ପାଖକୁ ବା କାହା ନିକଟକୁ ଗଲେ? ନା ଈଶ୍ୱରଙ୍କ ସନ୍ଧାନରେ ବ୍ୟାକୁଳ ହୋଇ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇଥିଲେ। କୁତ୍ର ତସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତଃ? କେଉଁଠାରେ? ତସ୍ୟ ବିବେକାନନ୍ଦସ୍ୟ, କୁତ୍ର ବିବେକାନନ୍ଦସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତ, କେଉଁଠାରେ ବିବେକାନନ୍ଦଙ୍କର ପୂର୍ଣ୍ଣ ବିଶ୍ୱାସ ହେଲା? ନା ଜ୍ଞାନ ପିପାସୁ, ଅନେକ କିଛି ଜ୍ଞାନ ଲାଭ କରିବା ପାଇଁ ତାଙ୍କର ଇଚ୍ଛା ଥିଲା, ତଥା ଈଶ୍ୱର ବିଶ୍ୱାସୀ ବିବେକାନନ୍ଦଙ୍କର ରାମକୃଷ୍ଣ ପରମହଂସଙ୍କ ଠାରେ ପୂର୍ଣ୍ଣ ବିଶ୍ୱାସ ଜାତ ହେଇଥିଲା। ତାଙ୍କର ଯଦି କିଛି ପ୍ରଶ୍ନ, ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ନା, ହଁ ମୁଁ ଦେଖିଛି, ଯେପରି ତୁମକୁ ଦେଖୁଛି। ଏଇ ଯେଉଁ ପ୍ରଶ୍ନ ଉତ୍ତର, ତା ଦ୍ୱାରା କ'ଣ ହେଇଥିଲା ନା ତାଙ୍କର ପୂର୍ଣ୍ଣ ବିଶ୍ୱାସ ଜାତ ହେଇଥିଲା ଯେ ଇଏ ହିଁ ମୋର ଗୁରୁ ହେବା ପାଇଁ ଯୋଗ୍ୟ ଏବଂ ସିଏ ହିଁ ମୋତେ ପ୍ରକୃତ ଜ୍ଞାନ ଦେଇପାରିବେ। ମାତା ବିବେକାନନ୍ଦମ କିମ୍ ଉକ୍ତବତୀ? ମା ବିବେକାନନ୍ଦଙ୍କୁ କ'ଣ କହୁଥିଲେ? ନା ରତ୍ନଗର୍ଭା ମା ଭୁବନେଶ୍ୱରୀ ଦେବୀ ବିବେକାନନ୍ଦଙ୍କୁ ଆଜୀବନ ପବିତ୍ର ରହିବା ସହ ଆତ୍ମସମ୍ମାନ ରକ୍ଷା କରିବା ଏବଂ ଅନ୍ୟର ସମ୍ମାନ ହାନି ନ କରିବାକୁ କହୁଥିଲେ, ଯେ ନିଜର ଆତ୍ମସମ୍ମାନକୁ ରକ୍ଷା କର ଓ ଅନ୍ୟ କାହାରି ସମ୍ମାନ ହାନି କର ନାହିଁ, କାହାକୁ ଅପମାନିତ କର ନାହିଁ ଏବଂ ଆଜୀବନ ପବିତ୍ର ରୁହ, ଅପବିତ୍ର ହୁଅ ନାହିଁ। ଜୀବନରେ ଥରେ ମାତ୍ର ଜନ୍ମ ଲାଭ କରିଛ। କେଷାಂ କୃତେ ତସ୍ୟ ହୃଦୟಂ ବିଗଳିତମ ଆସୀତ୍? କେଉଁମାନଙ୍କ ପାଇଁ? ତସ୍ୟ ହୃଦୟಂ, ତସ୍ୟ ଅର୍ଥାତ୍ ବିବେକାନନ୍ଦସ୍ୟ ହୃଦୟಂ ବିଗଳିତମ ଆସୀତ୍, କେଉଁମାନଙ୍କ ପାଇଁ ବା କେଉଁମାନଙ୍କ ନିମନ୍ତେ ତାଙ୍କ ହୃଦୟ ତରଳି ଯାଇଥିଲା? ବିଗଳିତମ, ବିଗଳିତମ ମାନେ କ'ଣ? ତରଳି ଯାଇଥିଲା। ନା ଦରିଦ୍ରମାନଙ୍କ ପାଇଁ ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ଏ ପ୍ରଶ୍ନ ଗୁଡ଼ିକ। କିଂ ନାମ ସଫଳମ ଜୀବନମ? କିଂ ନାମ ସଫଳମ ଜୀବନମ ମାନେ କାହାର ନାମ ସଫଳ ଜୀବନ ଅଟେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଇଏ। ନା ପ୍ରତିକୂଳ ଅବସ୍ଥାରେ ନିଜର ପ୍ରକାଶ ଓ ବିକାଶର ନାମ ହିଁ ସଫଳ ଜୀବନ ଅଟେ। ପ୍ରତିକୂଳ ଅବସ୍ଥା, ଆମକୁ ଭାଗ୍ୟ ସାଥ ଦଉନି ଯୋଉଟା ଆମେ କହୁଥାଉ, ସେଇଟାକୁ କୁହାଯାଏ ପ୍ରତିକୂଳ ଅବସ୍ଥା। ମୁଁ ଆଗରୁ ପାଠ ପଢ଼ିଲା ବେଳେ ମଧ୍ୟ କହିଥିଲି ଯେ ଧରାଯାଉ ଆମେ ସାଇକେଲରେ ଯାଉଛୁ, ଆମ ସାମନା ପଟୁ ପ୍ରବଳ ବେଗରେ ପବନ ହେଉଛି, ତେଣୁ ଆମକୁ ସାଇକେଲ ଚଲେଇବା ପାଇଁ କଷ୍ଟ ହେଉଛି, ସେଇଟା ହେଉଛି ପ୍ରତିକୂଳ। ଆମର ବାଧା ସୃଷ୍ଟି ହେଉଛି, ସାମନା ପଟୁ ବାଧା ସୃଷ୍ଟି ହେଉଛି, ସିଏ ହେଉଛି ପ୍ରତିକୂଳ। ଏବଂ ଆମେ ସାଇକେଲରେ ଧରାଯାଉ ଯାଉଛୁ ଆଉ ଥରେ, କିନ୍ତୁ ପଛପଟୁ ଜୋର ପବନ ହେଉଛି, ତାହେଲେ ଆମକୁ କମ୍ ପରିଶ୍ରମରେ କ'ଣ ହେଉଛି ନା ଦ୍ରୁତ ଗତିରେ ଯିବା ପାଇଁ ସହାୟତା ମିଳୁଛି, ପରିଶ୍ରମ ବେଶୀ ଆମ ଉପରେ ପଡ଼ୁନି, କାହିଁକିନା ଆମ ପଛପଟୁ ପବନ ଦେଉଛି, ସିଏ ହେଉଛି ଆମକୁ ଅନୁକୂଳ। ତେଣୁ ପ୍ରତିକୂଳ ଅବସ୍ଥାରେ ଆମେ ଯଦି ଡରିକି ରହିଯିବା, ତାହେଲେ ସେଇଟା ସଫଳ ଜୀବନ କୁହାଯିବ ନାହିଁ। ବାଧା ଆସୁଛି, ତାକୁ ସାମ୍ନା କରିବା ଦରକାର। ସେଇଟା ସେ କହୁଛନ୍ତି ଯେ ପ୍ରତିକୂଳ ଅବସ୍ଥାରେ ନିଜର ପ୍ରକାଶ ବିକାଶର ନାମ ହିଁ ସଫଳ ଜୀବନ ଅଟେ। ତାପରେ ଉତ୍ତମ ମାନବ ଭବିତୁମ ବିବେକାନନ୍ଦ କାମ ପୂଜୟିତୁମ କଥୟତି। ଗୋଟେ ଭଲ ମଣିଷ ହେବା ପାଇଁ ବିବେକାନନ୍ଦ କାହାକୁ ପୂଜା କରିବା ପାଇଁ କହିଛନ୍ତି? କିମ୍ବା ଏଭଳିଆ ବି ପ୍ରଶ୍ନ ଆସିପାରେ, ବିବେକାନନ୍ଦ କିମ୍ କଥୟତି, ବିବେକାନନ୍ଦ କ'ଣ କହିଛନ୍ତି? ନା ଉତ୍ତମ ମାନବ ହେବା ପାଇଁ ଯଥାର୍ଥ ଭାବେ ମାଙ୍କୁ ପୂଜା କରିବା ଉଚିତ ବୋଲି ବିବେକାନନ୍ଦ କହୁଥିଲେ। ଏ ଦୁଇଟା ଯାକ ପ୍ରଶ୍ନର ଉତ୍ତର ହେଉଛି ଗୋଟିଏ। ଉତ୍ତମ ମାନବ, ଉତ୍ତମ ମଣିଷ ହେବା ପାଇଁ ପ୍ରଥମେ କ'ଣ ହେଉଛି ନା ଠିକ ଭାବରେ ମାଙ୍କୁ ପୂଜା କରିବା ଉଚିତ ବୋଲି ବିବେକାନନ୍ଦ କହୁଥିଲେ। ଯିଏ ନିଜ ମାଙ୍କୁ ପୂଜା କରୁନାହିଁ, ଯିଏ ନିଜ ମାଙ୍କୁ ସମ୍ମାନ ଦଉନାହିଁ, ସିଏ କେବେ ହେଲେ ଗୋଟିଏ ଭଲ ମଣିଷ ନୁହେଁ। ବେଲୁର ନଗରମ କୁତ୍ର ବର୍ତ୍ତତେ? ବେଲୁର ନଗର କେଉଁଠାରେ ରହିଛି? ଅର୍ ବେଲୁର ନଗର କେଉଁଠାରେ ରହିଛି ବା ଅବସ୍ଥିତ? ଅର୍ ବିବେକାନନ୍ଦ କୁତ୍ର କସ୍ୟ ନାମନା ମଠମ ସ୍ଥାପିତବାନ? ବିବେକାନନ୍ଦ କୁତ୍ର ମାନେ କେଉଁଠାରେ, କସ୍ୟ ନାମନା କାହାର ନାମରେ ମଠ ସ୍ଥାପନ କରିଥିଲେ? ତାହେଲେ ଏଇ ଯୋଉ କୁତ୍ର ଜାଗାରେ ଏ ପ୍ରଶ୍ନ ଉପର ପ୍ରଶ୍ନର ମଧ୍ୟ ଉତ୍ତର ଚାଲି ଆସୁଛି ନା ବିବେକାନନ୍ଦ କୋଲକାତାର ବେଲୁର ଗ୍ରାମରେ ଗୁରୁ ଶ୍ରୀରାମକୃଷ୍ଣ ପରମହଂସ ନାମ ଅନୁସାରେ ଏକ ମଠ ସ୍ଥାପନ କରିଥିଲେ। କଦା ସ ବା ବିବେକାନନ୍ଦ ଦିବ୍ୟଧାମ ଗତବାନ? ବିବେକାନନ୍ଦ କେବେ ସ୍ୱର୍ଗଧାମକୁ ଚାଲିଗଲେ? ନା ସ୍ଵାମୀ ବିବେକାନନ୍ଦ 1902 ମସିହା ଜୁଲାଇ ତାରିଖରେ ଇହଲୀଳା ସମାପ୍ତ କରି ଦିବ୍ୟଧାମକୁ ଯାତ୍ରା କରିଥିଲେ। ଏ ସଂସାରରେ ତାଙ୍କର ଯେତିକି କାର୍ଯ୍ୟ କରିବାର ଥିଲା, ଭଗବାନ ତାଙ୍କୁ ଯେଉଁ କାର୍ଯ୍ୟ କରିବା ପାଇଁ ଏ ସଂସାରକୁ ପଠାଇଥିଲେ, ସେ କାର୍ଯ୍ୟ ସାରି ସିଏ ପୁନର୍ବାର ଯେଉଁ ଧାମରୁ ଆସିଥିଲେ, ଯେଉଁ ଦିବ୍ୟ ଧାମରୁ ଆସିଥିଲେ, ଯେଉଁ ସ୍ୱର୍ଗ ଧାମରୁ ଆସିଥିଲେ, ସେଇ ସ୍ୱର୍ଗଧାମକୁ ଆଉଥରେ ଫେରି ଯାଇଥିଲେ। କୟୋଃ ସଂଯୋଗ ଦେବ ନିର୍ଦ୍ଦିଷ୍ଟ ଆସୀତ୍? ଏଇଠି କିଛି ଏଇ ପ୍ରଶ୍ନ ତିନିଟା ମୁଁ ନେଇଛି, ଏକ୍ସଟ୍ରା ପ୍ରଶ୍ନ ନେଇଛି, ଯେଉଁଗୁଡ଼ାକ କି ପରୀକ୍ଷାରେ ପଡ଼ିବାର ଆଶଙ୍କା ଯଥେଷ୍ଟ ରହିଛି। ଏଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେବା ଦରକାର। ନା କୟୋଃ ସଂଯୋଗ ଦେବ ନିର୍ଦ୍ଦିଷ୍ଟ ଆସୀତ୍? କେଉଁ ଦୁଇ ଜଣଙ୍କର ସଂଯୋଗ ପୂର୍ବରୁ ଦେବତାଙ୍କ ଦ୍ୱାରା ସ୍ଥିର ହୋଇଥିଲା? ନା ଯୋଗ୍ୟ ଗୁରୁ ଶ୍ରୀରାମକୃଷ୍ଣ ପରମହଂସଙ୍କ ସହ ଯୋଗ୍ୟ ଶିଷ୍ୟ ବିବେକାନନ୍ଦଙ୍କର ସଂଯୋଗ ବିଧି ନିର୍ଦ୍ଦିଷ୍ଟ ଥିଲା, ଆଗରୁ ସ୍ଥିରୀକୃତ ହୋଇ ରହିଥିଲା। ବିବେକାନନ୍ଦ ଯୂନାମ କୃତେ କିମ୍ ବିକିରତି? ବିବେକାନନ୍ଦ ଯୂନାମ ଯୁବକମାନଙ୍କ, କୃତେ ମାନେ ପାଇଁ, ବିବେକାନନ୍ଦ ଯୁବକମାନଙ୍କ ପାଇଁ କ'ଣ ବିକିରତି, କ'ଣ ବିକିରଣ କରୁଛନ୍ତି? ବର୍ତ୍ତମାନ ତ ମରିଗଲେଣି, ତଥାପି ବିକିରଣ କରୁଛନ୍ତି। ନା ବିବେକାନନ୍ଦ ଅଜ୍ଞାନ ରୂପକ ଅନ୍ଧକାରାଚ୍ଛନ୍ନ ଆକାଶରେ ଯୁବକମାନଙ୍କ ନିମନ୍ତେ ଉତ୍ସାହ ଓ ଉଦ୍ଦୀପନା ରୂପକ ଆଲୋକ ବିକିରଣ କରୁଛନ୍ତି। ଆଜି ବି ତାଙ୍କର ଯେଉଁ କୃତି ରହିଛି, ସେ କୃତିକୁ ଯଦି ଜଣେ ଅନୁଧ୍ୟାନ କରିବ, ବିଶ୍ଳେଷଣ କରିବ, ଅଧ୍ୟୟନ କରିବ ଏବଂ ତାଙ୍କର କାର୍ଯ୍ୟଧାରାକୁ ମନେ ପକାଇବ, ତେବେ ସେ ନିଶ୍ଚିତ ଭାବରେ ଆମକୁ ଆଲୋକ ପ୍ରଦାନ କରିବ। ବିବେକାନନ୍ଦ ଜନାନ କିମ୍ ନିର୍ଦ୍ଦିଶତି? ବିବେକାନନ୍ଦ ଲୋକମାନଙ୍କୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି ବା ନିର୍ଦ୍ଦେଶ ପ୍ରଦାନ କରିଛନ୍ତି? ନା ବିବେକାନନ୍ଦ ସଂସାର ସାଗରରେ ଜୀବନ ନୌକାକୁ ବାହି ନେଉଥିବା ଲୋକମାନଙ୍କୁ କୂଳକୁ ଆଣିବାକୁ ଦିଗ ନିର୍ଦ୍ଦେଶ କରୁଛନ୍ତି ଯେ ଯେଉଁମାନେ ଅବହେଳିତ ରହିଛନ୍ତି ସେମାନଙ୍କୁ କୂଳକୁ ଆଣିବା ପାଇଁ, ଅର୍ଥାତ୍ ତାଙ୍କୁ ହାତ ବଢ଼େଇବା, ସେମାନଙ୍କୁ ସାହାଯ୍ୟ କରିବା, ଏ ଦେଶରେ ଯେପରି କେହି ଅବହେଳିତ ନ ରୁହନ୍ତି ସଂସାରରେ, ଏହି ଭାବନା ରଖି ସିଏ ବିଭିନ୍ନ କାର୍ଯ୍ୟ କରିଥିଲେ। ତେଣୁ ସେ ଦିଗ ନିର୍ଦ୍ଦେଶ ମଧ୍ୟ କରିଛନ୍ତି। ପିଲାମାନେ, ଏହି ପାଠଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆଦୌ ଭୁଲିବ ନାହିଁ। ଏତଦ୍ ବ୍ୟତୀତ ନିଜେ ଉପକୃତ ହେବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କର ଉପକାର ପାଇଁ ଆମେ କ'ଣ କରିବା? ପ୍ରଥମେ ନିଜେ ସବସ୍କ୍ରାଇବ୍ କରିବା ଏବଂ ଅନ୍ୟକୁ ସେୟାର କରିବା। ଏହାଦ୍ୱାରା ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ଏଇ ଯେଉଁ ବାଣୀ ରହିଛି ସେ ବାଣୀର ଯଥାର୍ଥତା ଆମେ ପ୍ରତିପାଦନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।